ତୁ ପଳା ପଳା।
ନାଇଁ ନାଇଁ, ଏଇ ଗୁଡ଼ି ନେଇକି ଯିବା ନା।
ଗୁଡ଼ି ଫୁଡ଼ିରୁ କଣ ମିଳିବ କହିଲୁ? ତୁ ପଳା।
ନାଇଁ ନାଇଁ ଅପା, ଏଇ ଗୁଡ଼ି ନେଇକି ଯିବି।
କଣ ମିଳିବ କହିଲୁ? ଆସିଲୁ
ନାଇଁ ନାଇଁ ଅପା, ଗୋଟେ କାମ କରିବା, ଶୁଣ, ଏଇ ଗଛ ପଟେ ଚଢ଼ିକି ଯାଇକି ସେ ଉପରୁ ନେଇ ନା ଗୁଡ଼ି, ଯା।
ନା। ତୋ ମୁଣ୍ଡ ଫୁଣ୍ଡ ଖରାପ କି? ତୁ ପାଗଳଟା? ହାଁ, ଠାକୁରଙ୍କ ଗଛ ଉପରେ ଚଢିବି? ଠାକୁର ମତେ ମାରିବେ ରେ। ଠାକୁର ତ ମାରିବେ ମାରିବେ, ମୋ ମା ବି ମତେ ମାରିବ। ସେମିତିରେ ବି ଆଜି ସକାଳୁ ପହରୁ ମୋ ମାର କଣ ହେଇଛି କେଜାଣି, ସବୁବେଳେ ତ ଘର ଘର ଡାକୁଛି। ଆଉ ଜାଣିଛୁ, ଆଜି ସେ ପଣ୍ଡିତଜୀଙ୍କ ଉପରେ ମୋ ମା ବହୁତ ଗାଳି କରୁଛି। ହଁ, ତୁ ଯିବା।
ନାଇଁ ନାଇଁ ଅପା, ମୁଁ ଏଇଟା ନେଇକି ଯିବି। ତୁ ଶୁଖିଲାଟାରେ ଆମ ଲିଡର ହେଇଛୁ, କିଛି ଗୋଟେ ବୁଦ୍ଧି ଖର୍ଚ୍ଚ କରିବୁ ନା ଆଉ। ମତେ ଏଇ ଗୁଡ଼ି ଦରକାର।
ହଉ ରହ ରହ, ଦେଖେ ବାଡ଼ି ଫାଡ଼ି ମିଳିଗଲେ ଭଲ ହୁଅନ୍ତା ଯେ। ହଉ ଶୁଣ, ତୁ ଏଇଠି ଥା, ମୁଁ ବାଡ଼ି ଦେଖିକି ଆସୁଛି।
ହଁ ହଁ,
ହେଲା, ଶୁଣ, ମୁଁ ଏଇଠି ଅଛି ବୋଲି ତୁ ଯେମିତି କାହାକୁ ନ କହୁ।
ନା ନା।
ମୋ ମା ଯଦି ଜାଣିବ ନା, ମୋ ପିଠିରୁ ଛାଲ ଉତାରି ଦବ, ବୁଝିପାରିଲୁ?
ନାଇଁ ନାଇଁ, ମୁଁ କହିବିନି। ହଁ ହଁ, ଜଲ୍ଦି ଆସିବୁ।
ଆସୁଛି। ହଁ,
ଆଚ୍ଛା ବାବା, ଏ ବଂଶୀପୁର ଯିବାକୁ ରାସ୍ତା କୋଉ ପଟେ ଦେଖେଇ ପାରିବ କି? ଆଚ୍ଛା, ମୋହନ ବଂଶୀ ମନ୍ଦିରଟା କୋଉଠି ଅଛି ତମେ ଜାଣିଛ?
ତମ ମୋଟର ସାଇକେଲଟା ବଢ଼ିଆ ହେଇଛି।
ଆଚ୍ଛା, ତାହେଲେ ତମ ଗାଡ଼ିଟା ଭଲ ଲାଗିଲା। ଆଚ୍ଛା ଆଚ୍ଛା, ତମେ ଗୋଟେ କାମ କର, ତମେ ମୋ ବାଇକ୍ରେ ପଳେଇ ଆସ, ମୋତେ ବଂଶୀପୁରଟା ଦେଖେଇଦେବ। ଆଉ ଏମିତିରେ ହେଲେ ତମ ବାଇକ୍ ବୁଲାକୁ ବାଇକ୍ ବୁଲା ବି ହେଇଗଲା, ଆଉ ମୋତେ ମୋ ବଂଶୀପୁର ବି ମିଳିଯିବ।
ହଁ,
ଚାଲ ଆସ।
ଠିକ ଅଛି।
କ'ଣ ହେଲା,
ନାଇଁ ନାଇଁ, ମୁଁ ଯାଇପାରିବିନି, ମୋ ଗୁଡ଼ିଟା ସେଟା ଅଟକି ଯାଇଛି, ମୁଁ କାଢ଼ି ପାରୁନି। ମୁଁ ସାବି
ତମେ ଏଠି କାହାକୁ ଅପେକ୍ଷା କରୁଛ କି?
ନାଇଁ ନାଇଁ, ମୁଁ ଯାଇପାରିବିନି, ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନା ନା, ମୋତେ ଅପେକ୍ଷା କରିବା।
ଶୁଣ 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 ବାବା, ଶୁଣ ଶୁଣ, ଯଦି ଗୋଟେ କାମ କରୁଛ, ଯଦି ମୁଁ ତୋ ଗୁଳିଟା ଯାଇ ବାହାର କରିଦେବି।
ମୁଁ ଗୋଟେ ତମେ ବାହାର କରିଦେବ?
ହଁ
ହଁ, ଠିକ ଅଛି।
ଠିକ୍ ଅଛି, ହେଲା, ମୁଁ ଆସୁଛି ଗୋଟେ ମିନିଟ୍।
ହଁ
ଚାଲ।
ହଁ।
ଆରେ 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 ଆରେ
ଓହ୍ଲା ପରା କହୁଛି, ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା କହିଦଉଛି।
ଆରେ
ଓହ୍ଲୁ ନା, କେଡ଼େ ବଡ଼ ମୂର୍ଖ ଲୋକଟା କି!
ଆରେ, ଇଏ କି ପିଲା! ଆରେ
ଓହ୍ଲା ପରା କହୁଛି। ଅଶିକ୍ଷିତ,
ଆରେ, ତମେ ମତେ ଏମିତି ବାଉଁଶ ଡାଙ୍ଗରେ କାହିଁ ବାଡ଼ଉଛ?
ଅଭଦ୍ର, ଅଶିକ୍ଷିତ।
ଆରେ କି ପିଲା!
କଣ କରୁଛ ତମେ ନିଜେ ବୁଝିପାରୁଛ ନା ନାଇଁ?
ଆରେ ମୁଁ ତୋର କଣ କରିଛି? ଆରେ କି ପିଲା
ସାବେବା, ରହ ଟିକେ। ସାବେବା, ଛାଡୁନୁ। ସାବେବା, ଓ ଭାଇ, ତମେ ଟିକେ ଓହ୍ଲେଇ ଯାଉନ। ସାବେବା, ରହିଯା, ଛାଡ। ସାବେବା, ତୁ ପାଗଳି ଫାଗଳି ହେଇଗଲି ନା କଣ?
ତୁ କଣ ଦେଖିପାରୁନୁ ସେ କଣ କରୁଛନ୍ତି? ହାଁ, ଦେଖ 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 ଦେଖ, ସେ କଣ କରୁଛନ୍ତି।
ଓହୋ ଭାଇ, ତମେ ଗୋଟା କାଲ।
କାଇଁ, ମୁଁ ଏମିତି କଣ କଲି କି?
ବୁଝିଲୁ ସାବିବା, ସେ ପୁରା ଏଠି ନୂଆ। ସେ ବଂଶୀପୁର ଯିବାକୁ ମତେ ରାସ୍ତା ପଚାରୁଥିଲେ।
ଆରେ ନୂଆ ହେଇଗଲା ତ କଣ ହେଇଗଲା? ହାଁ, ସେ କଣ ଅନ୍ଧ ନା ତାଙ୍କ ଆଖି ଫୁଟି ଯାଇଥିଲା ନା ତାଙ୍କୁ କିଛି ଦେଖାଯାଉନି?
ଆରେ ଆରେ, ମତେ କିଏ ଟିକେ କହିବ ମୁଁ କଣ ଜାଣିପାରୁନଥିଲି, କଣ ଦେଖିପାରୁନଥିଲି?
ଏଇଟା ଏଇଟା ଏସବୁ କଣ ତମେ ଦେଖିପାରୁନ ନା କିଛି ବୁଝିପାରୁନ? ହାଁ, ତମେ ୟା ଭିତରେ ପୁରା ଠାକୁରଙ୍କ ହେ ଜ୍ଞାନ କରିସାରିଛ, ତାଙ୍କୁ ଅପମାନ କରିଛ ତମେ।
ଠାକୁର କାଇଁ, କୋଉ ଠାକୁର? ଏଇଠି ତ ଖାଲି ଗଛଟା।
କଣ ହେଲା, ଖାଲି ଗଛ?
ହଁ।
ତମକୁ କଣ ଏଇ ପବିତ୍ର ସୂତା ଦେଖାଯାଉନି? ହାଁ, ମାନସିକ ଗୁଆ କନା ଦେଖାଯାଉନି? ଗଛ ଗଣ୍ଡିରେ ଲାଗିଥିବା ସିନ୍ଦୁର ଦେଖାଯାଉନି? ଛାଡ଼, ତୁ ନନ୍ଦୁ ଦଉଛି ଆଜି।
ଓହୋ,
ସାବିବା, ତୁ କାଇଁ ରାଗୁଛୁ କହିଲୁ?
ଆଚ୍ଛା ଆଚ୍ଛା।
ଓ କଣ? ହାଁ, ଶୁଣ, ତମେ ପବିତ୍ର ଗଛ ଉପରେ ଜୋତା ପିନ୍ଧି ତା ଉପରେ ଚଢିଛ, ବୁଝିଲ? ମାଗ, ଏବେ କ୍ଷମା ମାଗ କହିଦଉଛି।
କ୍ଷମା? କ୍ଷମା ମାଗିବି? ନାଇଁ ନାଇଁ, କାହାକୁ କ୍ଷମା ମାଗିବି? ଏଇ ଗଛଟାକୁ କ୍ଷମା ମାଗିବି? ଆରେ ସେ ପିଲାଟାର ଗୁଡ଼ି ଲାଖି ଯାଇଥିଲା ବୋଲି ତାକୁ ସାହାଯ୍ୟ କରିବା ପାଇଁ ମୁଁ ଆସିଲି। ଏ ଆଉ ଏଇ ଯୋଉ ସିନ୍ଦୁର ଫିନ୍ଦୁର ସୂତା ଫୁତା ଗୁଡ଼ା କିଛି ମୁଁ ଦେଖିନି, ହେଲା?
କଣ ହେଲା? ସୂତା ଫୁତା ସିନ୍ଦୁର ଫିନ୍ଦୁର, ତମେ ଏମିତି ଫୋପାଡ଼ିଲା ଭଳିଆ କଥା କଣ କହୁଛ? ଆଁ, ଏଇଟା ଆମ ଧର୍ମର ପ୍ରତୀକ।
ଏ I am sorry. ଏଇ ଯୋଉ ତମର ପ୍ରତୀକ ମୋ ପାଇଁ କିଛି ମାଇନେ ରଖେନି। ଏଇ ଯୋଉ ନାଲି ସୂତା, ଏ ସିନ୍ଦୁର, ଏସବୁ କୌଣସି ଜିନିଷକୁ ଧାର୍ମିକ ଜିନିଷ ବନେଇ ଦିଏନି। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଅନ୍ଧବିଶ୍ୱାସର ପ୍ରତୀକ। ଆଣ୍ଡ ହଁ, ଛାଡ଼, ତଥାପି ଯଦି ମୁଁ କିଛି ଏମିତି କରିଥାଏ ଯୋଉଟାକି ତମକୁ।
ଶୁଣ, ମତେ ମୋ କଥା ଛାଡ଼, ହେଲା? ତମେ ଠାକୁରଙ୍କୁ ଅପମାନ କରିଛ, ତାଙ୍କୁ କ୍ଷମା ମାଗ, ମାଗ। ଏଇଟା ଗୋଟେ ପବିତ୍ର ଧାର୍ମିକ ଗଛ। ଏଇ ଗଛ ତଳେ ବସି ସାଧୁ ସନ୍ଥ ମାନେ ତପସ୍ୟା କରନ୍ତି, ଠାକୁରଙ୍କୁ ବର ମାଗନ୍ତି। ତମେ କଣ ଠାକୁରଙ୍କ ଉପରେ ବିଶ୍ୱାସ କରନି? ହାଁ?
ଲିସନ୍, ମୁଁ ଠାକୁରଙ୍କୁ ବିଶ୍ୱାସ କରେ କି ନ କରେ ସେସବୁ କଥା ମୁଁ ଜାଣିନି, କିନ୍ତୁ ହଁ, ତମମାନଙ୍କର ଏ କାହାଣୀ କିମ୍ବଦନ୍ତୀକୁ ମୁଁ ଜମାରୁ ବି ବିଶ୍ୱାସ କରେନି। ଆଣ୍ଡ ସ୍ପେଶିଆଲି ଏ ଯୋଉ ଭଣ୍ଡ ବାବାଙ୍କ ଚମତ୍କାରିତା ଉପରେ ତ ମୋର ଆଦୌ ବି ଭରସା ନାହିଁ।
ଦେଖିଲୁ, ତୁ ଦେଖିଲୁ ନନ୍ଦୁ, କିଭଳିଆ ମୂର୍ଖ ବେଲଜ୍ଜା ଲୋକଟା। ତମେ ତାହେଲେ କ୍ଷମା ମାଗିବନି?
ନୋ।
ତମେ ତାହେଲେ ସାଧୁ ସନ୍ଥଙ୍କ ଉପରେ ବିଶ୍ୱାସ କରନି?
ନୋପ୍।
ଆଚ୍ଛା, ତମେ ବଂଶୀପୁରକୁ ରାସ୍ତା ପଚାରୁଥିଲ ନା?
ହଁ ହଁ ହଁ, ମୁଁ ବଂଶୀପୁରକୁ ରାସ୍ତା ପଚାରି। ଆକ୍ଚୁଆଲି ମତେ ଟିକେ ତମେ ବଂଶୀପୁରକୁ ରାସ୍ତା ଦେଖେଇ ଦେଇପାରିବ?
ନୋ।
ଆରେ ପାଗଳି ଝିଅ, ଆରେ ତୁ, ଆରେ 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 ପାଗଳ ପାଗଳ ହେଇଯିବ। ଆରେ
ଆବେ ରହିଯା ଟିକେ।
ଆରେ ଏ ପିଲା ତୁ
ଛାଡ଼ ତାକୁ। ଆରେ ଆସେ, ଆରେ ଆ ଟିକେ ପଳେଇ। ଆରେ ଆସୁନୁ, ଆସିଲୁ, ଆସ ଆସ, ଜଲ୍ଦି ଆ।
You stupid village girl, ମୋ ସବୁ କିଛି ଏଠି ନଷ୍ଟ କରିଦେଇ ପଳେଇଲା।
ନଷ୍ଟ କଣ ହେଇଗଲା? ହାଁ, ନଷ୍ଟ କଣ ହେଇଗଲା? ଯଦି ବଂଶୀପୁର ମାଟି ମାଡ଼ିଥିବ ନା, ତାହେଲେ ତମର ସବୁ ଜିନିଷ ମୁଁ ନଷ୍ଟ କରିଦେବି। ତମେ ଜାଣିନ, ଏଇ ଗଛ ତଳେ ସ୍ୱାମୀ ପ୍ରଜ୍ଞାନ ସାରଥୀ ତପସ୍ୟା କରି ଅମର ବର ପାଇଥିଲେ ଆଉ ନିର୍ବାଣ ବି ପାଇଥିଲେ। ଆମର ସାରା ଗାଁ ତାଙ୍କ ଉପରେ ବିଶ୍ୱାସ କରୁ, ତାଙ୍କ ଚମତ୍କାରିତା ଉପରେ ବି ବିଶ୍ୱାସ କରୁ। ଆମେ ଠାକୁରଙ୍କର ପ୍ରତୀକ ଆଉ ଠାକୁରଙ୍କ ଉପରେ ବି ବିଶ୍ୱାସ କରୁ। ତମ ଭଳି ନାସ୍ତିକ ମୂର୍ଖ ଲୋକଙ୍କ ପାଇଁ ଆମ ବଂଶୀପୁରରେ ଜାଗା ନାହିଁ।
ନୋ, ଇଏ ଝିଅ ପ୍ରଜ୍ଞାନ ସାରଥୀ ବିଷୟରେ କହୁଥିଲା ନା? ତାହେଲେ ଗ୍ୟାରେଣ୍ଟି ଏ ଝିଅ ବଂଶୀପୁର ଗାଁର। ଆରେ ଆରେ, ଏ ଧାର୍ମିକ ଝିଅ, ଏ ଧାର୍ମିକ ଝିଅ, ଆରେ ଆରେ, ତମ ନାଁଟା କ'ଣ କୁହ? ଆରେ, ତମେ ଯେମିତି ଶୁଣୁଥିଲ ମୁଁ ଆଦୌ ସେମିତି କିଛି କହିନି। ଆରେ, ମୋ ଉଦ୍ଦେଶ୍ୟ ଜମାରୁ ବି ସେମିତି କିଛି ନଥିଲା। ଆରେ ଶୁଣ, ଆରେ ଶୁଣ। ତୁ ଆଉ ତୋର ବଡ଼ ପାଟି କାହିଁ କେଜାଣି ଅନ୍ଧବିଶ୍ୱାସ ଭଣ୍ଡ ବାବାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛୁ? ଯଦି ଏ ଝିଅ ସେ ଦୟାସାଗର ଆଉ ଅନ୍ୟ ଲୋକମାନଙ୍କ ଆଗରେ ପାଟି ଖୋଲିଦେଲା ନା, ତାହେଲେ ସବୁ ପ୍ଲାନ୍ ପାଣିରେ ପଡ଼ିଯିବ। ନା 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 ନା, ଜୟ, ତୋତେ ଏବେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୁଁ ସିନସିୟରଲି ଆଶା କରୁଛି ଏ ଝିଅ ସହିତ ମୁଁ ଆଗକୁ କେବେ ବି ଦେଖା ନ ହୁଏ।
ଏବେ ବି ତାଙ୍କ ମୁହଁ ମୋ ଆଖି ଆଗରେ ଛଳଛଳ ହେଇ ଦିଶୁଛି ମା। ସେ ମୁହଁରେ କେତେ ଆଶା, କେତେ ଆକାଂକ୍ଷା, କିନ୍ତୁ ସେସବୁ ଆଶାକୁ ଜୋର ଜବରଦସ୍ତି ଦଳି ମକଚି ଚୁରମାର କରିଦିଆଯାଉଛି। ସତ କହୁଛି ମା, ସେ ଜଣେ ପ୍ରଚଣ୍ଡ ପ୍ରତିଭାମୟୀ, ବଡ଼ ଅଦ୍ଭୁତ ସେ ଝିଅ। କେତେ କେତେ ପ୍ରତିଭା ଅଛି ତାଙ୍କ ଭିତରେ, କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି। କିନ୍ତୁ ଏତେ ସବୁ ପ୍ରତିଭା ଥାଇ ବି ତାଙ୍କୁ ପରମ୍ପରାର ଦୁଆଇ ଦେଇ ପୁରୁଣା କାଳିଆ ପ୍ରଥା ଭିତରେ ବାନ୍ଧି ଦିଆଯାଇଛି।
ଓମ୍, କ'ଣ କହୁଛୁ ତୁ? ମୁଁ ଜାଣିବାରେ ତ ଆଇନ ଏ ପ୍ରଥାକୁ ଆମ ଦେଶରୁ କେବେଠୁ ଉଚ୍ଛେଦ କରିସାରିଛି।
ଜାଣିଛି ମା, ବେଶ ଭଲ ଭାବେ ଜାଣିଛି। କିନ୍ତୁ ଏ ମା ପୁଅ ଦି ଜଣ, ନନ୍ଦିନୀ ଦେବୀ ଆଉ ଦୟାସାଗର, ଏମାନେ ତ ନିଜକୁ ଆଇନ ଉର୍ଦ୍ଧ୍ୱରେ ବୋଲି ଭାବୁଛନ୍ତି। ମନ୍ଦିର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଯାଇଛନ୍ତି, ଆଉ ସରଳ ଗାଁବାଲାକୁ ନିଜ ହାତ ମୁଠାରେ ରଖିଛନ୍ତି। ତେଣୁ ସେମାନେ ଭାବୁଛନ୍ତି ସେମାନେ ଯାହା ଚାହିଁବେ ତା କରିଯିବେ, କେହି କିଛି କହିପାରିବେନି।
ତୁ କ'ଣ ଏକଥା ଜୋର ଦେଇ କହିପାରିବୁ?
ଯାହା ମୁଁ ନିଜ ଆଖିରେ ଦେଖିଲି ସେସବୁକୁ ମିଛ ବୋଲି କେମିତି କହିବି ମା? କେମିତି ଭାବିବି ସେସବୁ ମିଛ ବୋଲି? ସାବିତ୍ରୀଙ୍କ ମା ମୋ ସାମ୍ନାରେ ନୃତ୍ୟ ପରିବେଷଣ କରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ବେଶଭୂଷା, ପାଦରେ ଘୁଙ୍ଗୁର, ଆଉ ସକାଳୁ ସକାଳୁ ଘରକୁ ଫେରିଲା ବେଳେ ସେ ଅସ୍ତବ୍ୟସ୍ତ ପରିପାଟି, ଏସବୁ କ'ଣ ମା? ମୁଁ ତାଙ୍କ ଆଖିରେ ଭୟ ଦେଖିଲି, ଆତଙ୍କ ଦେଖିଲି, ଯନ୍ତ୍ରଣା ଦେଖିଲି। ସେ ଭୟ, ସେ ଆତଙ୍କ ତାଙ୍କ ନିଜ ପାଇଁ, ତାଙ୍କ ଝିଅ ପାଇଁ, ଆଉ ଏକଥା ମୁଁ ସ୍ପଷ୍ଟ ଭାବେ ଅନୁଭବ ବି କରିପାରିଲି। ସେ ଭଲ ଭାବେ ଜାଣିଛନ୍ତି କି ସେ ଦୟାସାଗର, ମନ୍ଦିର ପୂଜକ ଆଉ ସେ ସ୍ୱାମୀ ପ୍ରଜ୍ଞାନ ସାରଥୀ, ଏ ସମସ୍ତେ ମିଶି ତାଙ୍କୁ ନିଷ୍ପେଷିତ କରି ଆସୁଛନ୍ତି। ସେ ଯେତେ ଚାହିଁଲେ ବି ସେମାନଙ୍କ କବଳରୁ ନିଜକୁ ମୁକୁଳେଇ ପାରୁନାହାନ୍ତି, ମୁକୁଳେଇବାର ବାଟ ହିଁ ପାଉନାହାନ୍ତି। ଧାର୍ମିକ ସେବାର ନାଁ ନେଇ ଏ ଖଳ ଲୋକମାନେ ତାଙ୍କୁ ଦିନ ପରେ ଦିନ ନିର୍ଯାତନା ଦେଇ ଆସୁଛନ୍ତି, ଅତ୍ୟାଚାର କରି ଆସୁଛନ୍ତି। ଏବେ ତ ସେମାନଙ୍କ ଲୋଲୁପ ଦୃଷ୍ଟି ତାଙ୍କ ଝିଅ ଉପରେ ବି ପଡ଼ିବଣି। ଛି!
ହେଲେ ସେ ଗାଁ ଲୋକେ ତୋତେ କିଛି ଜଣାଉନାହାନ୍ତି କାହିଁକି? ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସେ ତୋ ପାଖକୁ ଆସୁଛନ୍ତି।
ନିରୀହ ଗାଁବାଲା ବି କ'ଣ କରିବେ ମା? ସେମାନେ ଏତେ ସରଳ, ଏତେ ଏତେ ବିଶ୍ୱାସୀ କି ନିଜେ ବି ଜାଣିନାହାନ୍ତି କି ଯାହା ବି ହେଉଛି ସେସବୁ ଭୁଲ ହେଉଛି ବୋଲି। ଶାସକ ପରିବାର ଉପରେ କାହିଁ କେଉଁ ଯୁଗରୁ ଲୋକମାନଙ୍କର ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ଆନୁଗତ୍ୟ ଅଛି, ଭୟ ଅଛି। ତାଙ୍କ ପୂର୍ବପୁରୁଷମାନେ ସେମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି କି ରାଜାମାନେ ଭଗବାନ ଭଳି, ସେମାନେ କେବେ କିଛି ଭୁଲ କରିପାରିବେନି। ଏବେ ସିନା ଆଉ ରାଜାମାନେ ନାହାନ୍ତି, କିନ୍ତୁ ବେସରକାରୀ ଭାବେ କିଛି ଅତ୍ୟାଚାରୀ ଜମିଦାର ରହିଯାଇଛନ୍ତି ଆଉ ସେମାନେ ଲୋକଙ୍କୁ ବୁଝାଉଛନ୍ତି କି ଯେଉଁ ଦାସୀ ପ୍ରଥା ସେଇଟା ବେଆଇନ ନୁହେଁ, ଭଗବାନଙ୍କୁ ଖୁସି କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ଯେମିତି ଗୋଟେ ଆମେ ପୁଷ୍ପାଞ୍ଜଳି ଦେଉ, ଯେମିତି ଆମେ ଆଳତି କରୁ, ଠିକ୍ ସେମିତି ଏଇଟା ଗୋଟେ ହେଉଛି ବିଧି। ବାସ୍, ଲୋକମାନେ ବି ତାକୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି, ମାନି ଆସିଛନ୍ତି।
ତୁ ତାହେଲେ କ'ଣ କରିବୁ ବୋଲି ମନସ୍ଥ କରିଛୁ?
ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି ମା। ମୋ ଆଖି ଆଗରେ ଏତେ ଅନ୍ଧାର ଯେ ମୁଁ ବାଟ ଖୋଜିକି ପାଉନି। କାହିଁକିନା ମୁଁ ଯାହା ବି ଜାଣିଛି ଅନ୍ଦାଜରେ ଜାଣିଛି, ମୁଁ ମୋ ଅନୁଭବ ଦ୍ୱାରା ଜାଣିପାରିଛି। ମୋ ପାଖରେ କୌଣସି ଅକାଟ୍ୟ ପ୍ରମାଣ ନାହିଁ। ଆଉ ବିନା ପ୍ରମାଣରେ ଏଭଳି ଗୋଟେ ଘୃଣ୍ୟ ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ହୁଏତ ସାବିତ୍ରୀ ଆଉ ତା ମା ଅସୁବିଧାରେ ପଡ଼ିପାରନ୍ତି। କ'ଣ କରିବି ମୁଁ? ମୁଁ ତ କେବଳ ସନ୍ଦେହ କରୁଥିଲି କି ନନ୍ଦିନୀ ଦେବୀ ଆଉ ଦୟାସାଗର ଦୁଇ ଜଣ ଅନୈତିକ ଲୋକ, ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ହରିଲୁଟ୍ କରୁଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଏଭଳି ଗୋଟେ ଅନୈତିକ କାମ, ଛେ, ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି କି ଏଭଳି କାମ କରାଯାଇପାରେ। ନାଇଁ ମା, ଯେମିତି ହଉ ମୋତେ ୟାର ସମାଧାନ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଯେମିତି ହଉ ସେ ଦୁଇ ଜଣଙ୍କୁ ମୋତେ ଏଥିରୁ ମୁକୁଳେଇବା ପାଇଁ ପଡ଼ିବ, ଯେମିତି ହଉ।
ତୋ ଉପରେ ମୋର ସେ ବିଶ୍ୱାସ ଅଛି, ତୁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିପାରିବୁ। ସେ ଝିଅ ଆଉ ତା ମା ପ୍ରତି ତୁ ନ୍ୟାୟ ଦେଇପାରିବୁ।
ହଁ ମା, ମୁଁ କେବେ ବି ଦେବିନି। ଯେମିତି ହଉ ମୋତେ ବାଟ ଖୋଜିକି ବାହାର କରିବା ପାଇଁ ପଡ଼ିବ, କାରଣ ଯାହା ବି ହେଇଛି ମୋରି ଭୁଲ ପାଇଁ ହେଇଛି। ଏତେ ସବୁ ଘୃଣ୍ୟ କାମ ମୋ ପଞ୍ଚାୟତରେ ହେଉଥିଲା, ଅଥଚ ସେସବୁକୁ ରୋକିବା ପାଇଁ ମୁଁ କିଛି ବି କଲିନି।
ଏଥିରେ ତୋର କିଛି ବି ଦୋଷ ନାହିଁ ଓମ୍, ତୁ ତ ଏ ବିଷୟରେ ମୂଳରୁ ଜାଣିନଥିଲୁ।
ଜାଣିବାର ଥିଲା ମା, ନିହାତି ଜାଣିବା ଦରକାର ଥିଲା। ମୋ ପଞ୍ଚାୟତରେ କ'ଣ ସବୁ ହେଉଛି କ'ଣ ନାହିଁ ସେସବୁ ଜାଣିବା ମୋର କର୍ତ୍ତବ୍ୟ। ନ ଜାଣିବାଟା ମୋ ପାଇଁ ଗୋଟେ ଦୋଷ, ବହୁତ ବଡ଼ ଦୋଷ। ନାହିଁ, ଯେଉଁ ଦୋଷ ମୁଁ କରିଛି ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ସେମାନଙ୍କୁ ଏ ସଙ୍କଟରୁ ନିଶ୍ଚୟ ମୁକୁଳାଇବି। ସେମାନେ ମୋ ପାଇଁ ବହୁତ ଦୁଃଖ ପାଇଛନ୍ତି ମା, ବହୁତ କଷ୍ଟ ପାଇଛନ୍ତି, ବହୁତ ଅନ୍ୟାୟ ହେଇଛି ସେମାନଙ୍କ ଉପରେ। ଆଉ ଅନ୍ୟାୟ ହେବାକୁ ଦେବିନି, ଦେବିନି।
ମାଳତୀ, ହେ ମାଳତୀ, ଆରେ ଖାଲି ପ୍ୟାଣ୍ଟଟା କ'ଣ ଥୋଇ ଦେଇଛ ମ, ସାର୍ଟଟା କିଏ ଦବ? ସବୁବେଳେ ୟୁଜଲେସ୍ ଭଳିଆ ହେଲେ। ଆରେ ଏ ସାର୍ଟଟା କ'ଣ ନେଇକି ଆସିଲ ତମେ? ତମେ ଯାହା କୁହ ମାଳତୀ, ତମ ଟେଷ୍ଟଟା ପୁରା ଗାଉଁଲି ଭଳିଆ ହେଇକି ରହିଗଲା, ସୁଧୁରି ପାରିଲନି ତମେ। ବ୍ଲୁ ସାର୍ଟଟା କୁଆଡ଼େ ଗଲା କି? ଆଇରନ୍ କରିନ ତାକୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ କରିକି ନେଇ ଆସୁଛି।
ନା ନା ନା, ଥାଉ ଥାଉ, ଦିଅ ସେ ସାର୍ଟଟା ଦିଅ। କରିବାର ଥିଲା ଆଗରୁ ଗଲନି।
ତମେ କୁଆଡ଼େ ବାହାରକୁ ଯାଉଛ କି?
ନା ନା ନା, ମୁଁ କୁଆଡ଼େ ବି ବାହାରକୁ ଯାଉନି। ତମେ ଗୋଟେ କାମ କର, ତମର ଭଳିଆ ଦି ଚାରିପଟ ଚୁଡ଼ି ମୋତେ ଆଣି ଦେଇଦିଅ, ମୁଁ ହାତରେ ପିନ୍ଧିକି ତମ ସାଙ୍ଗରେ ଘର କଣରେ ବସିକି ଗପିବି ତମ ସାଙ୍ଗରେ, ହେଲା?
ନାଇଁ, ସେ କଥା ନୁହେଁ। ତମେ ଖାଲି ସାରା ଦିନ ସାରା ରାତି ବାହାରେ ରହିଲ, କୋଉଠି ଥିଲ ସେ କଥା ବି ମୁଁ ଜାଣିନି।
ମାନେ ତୋର ଜାଣିବା ନିହାତି ଦରକାର ମୁଁ କ'ଣ କରୁଛି କ'ଣ ନ କରୁଛି, ସେସବୁ ତତେ ପଚାରିକି କରିବି ମୁଁ, ନୁହଁ? ମୁଁ କ'ଣ କରିଛି ନ କରିଛି ତାର କୈଫତ ମୁଁ ତତେ ଦେବି। ଓ ଓ ମହାରାଣୀ, ପଚାରୁଛୁ ପୁରା କ'ଣ? ଆଁ, ଏବେ ତ ଡଗ ଡଗ ହେଇକି ବହୁତ କଥା ଗପି ଯାଉଥିଲୁ। ମତେ ଗୋଟେ କଥା କହ, ମାନେ କ'ଣ କରିବି ନ କରିବି ମୁଁ ସେ ବିଷୟରେ ତୁ ମତେ ପଚାରିବୁ? ମାନେ ତୋର ଏତେ ସାହସ ହେଲାଣି? ଆଁ, ତୁ କ'ଣ ମୋ ଉପରେ ନଜର ରଖୁଛୁ କି ମୁଁ କ'ଣ କରୁଛି କ'ଣ ନ କରୁଛି?
ସେମିତି କିଛି କଥା ନାହିଁ। ମୋର ତମକୁ କିଛି କହିବାର ଥିଲା।
କହ।
କଥାଟା ତମର ଆଉ ମୋ ଭିତର। ହୁଏତ କଥାଟା ଶୁଣି ସାରିଲା ପରେ ତମକୁ ଭଲ ଲାଗିପାରେ କି ଖରାପ।
ଏଇ, ମତେ ଗୋଟାଏ କଥା କହ, ତୋର କ'ଣ ହଉଛି କ'ଣ? ଯାହା କହିବା କଥା ସିଧା ସିଧା କହୁନୁ। ସକ ସକ ଗାଉଁଲି ମାଇକିନାଙ୍କ ଭଳିଆ କାହିଁ ହଉଛୁ ସବୁବେଳେ? ତତେ କିଛି କହିଛି ମୁଁ ଏପର୍ଯ୍ୟନ୍ତ? କିଛି କହିଲିଣି? ଆଉ ସବୁଠୁ ମାନେ ଗୋଟେ କଥା କ'ଣ ଜାଣିଛୁ ନା, ତତେ ଦେଖିଦେଲେ ମୋ ଆଖି ସାମ୍ନାରେ ମୋ ମୁଣ୍ଡକୁ ପୁରା ପିତ୍ତ ଚଢ଼ିଯାଏ। ଆଉ ତୋର ଏ ଯୋଉ ଚକୁଳି ପିଠା ଭଳିଆ ମୁହଁଟା ନୁହଁ କି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ବରଦାସ୍ତ କରିପାରିଲିନି। ଆଉ ସବୁଠୁ ବଡ଼ ଭୁଲ ହେଉଛି ମୋ ଲାଇଫ୍ର, ତତେ ବାହା ହେଇଛି।